ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଏକ ଭିନ୍ନ ପ୍ରକାରର ଭିଡ଼ିଓ ତିଆରି କରିକି ଆପଣମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛି। ତା ପୂର୍ବରୁ ଆପଣମାନେ ଆମର ଏ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇଟା ଏକ ଭିନ୍ନ ପ୍ରକାରର ଭିଡ଼ିଓ, ହୁଏତ ବହୁତ ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ଖରାପ ବି ଲାଗିପାରେ। ସେଇଟା ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ବିଷୟବସ୍ତୁଟି ହେଉଛି ଲକ୍ଷ୍ମୀଙ୍କୁ ଦିନ ରାତି ଦେଖିବାର ପ୍ରୟାସ। ଆପଣମାନେ ଦେଖିଥିବେ ମନ୍ଦିରମାନଙ୍କରେ ତଳେ ପକାରେ 1 ପଇସି, 2 ପଇସି, 3 ପଇସି, 5 ପଇସି, 10 ପଇସା, 20 ପଇସା, 25 ପଇସା, 50 ପଇସା, ଟଙ୍କାଟେ ଏଇଭଳିଆ ସବୁ ସିମେଣ୍ଟରେ ଲାଗିକି ଥିବ ପକାରେ। ଗାଁ ଗହଳିରେ ପ୍ରାୟ ଲୋକଙ୍କର ଘରେ ବି ସେମିତି ପକାରେ ସେ ପୁରା ପଲସ୍ତରା କରିକି ସେଟିଂ କରିକି ରଖିଥିବେ। କଉଡ଼ି ବି ଲଗେଇଥାନ୍ତି କାନ୍ଥରେ, ତଳେ ମଧ୍ୟ। ତେଣୁକରି ଏଇସବୁ କାହିଁକି ଯେ ଲଗାନ୍ତି ସେଇଟା ତ ମୁଁ ଜାଣିନି ଭଲ କି, କିନ୍ତୁ ସେଇସବୁ ଦେଖିକିରି ମନ ଭିତରକୁ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ଭାବନା ଆସିଲା ଯେ ମୁଁ ମଧ୍ୟ ସେଭଳିଆ ତ ଆଉ କରିହେବନି, ଘର ହେଇସାରିଛି, ଆଉ ଥରେ ସେ ପଇସା କି କଉଡ଼ି ଏସବୁ ପଇସା କଉଡ଼ି ନ କରିକି, ମାନେ ପକାରେ ନ ଲଗେଇକି ମୋ ମନ ଭିତରକୁ ଆସିଲା, ମୁଁ ଆମର ଏ ଯେଉଁ ଘରେ ମୁଁ ରହୁଛି, ଘରେ ଟଙ୍କାର ଝାଲେରି କରିକି ଟାଙ୍ଗିବି। ପରଦା ଯେମିତି ଟଙ୍ଗାଯାଏ, ଟଙ୍କାର ଝାଲେରି କରିବି। ଉଦ୍ଦେଶ୍ୟ ହେଉଛି ଲୋକମାନେ ପର୍ସ ପକେଟରୁ ବାହାର କରିକି ଖୋଲିଲେ ଟଙ୍କା ଦେଖୁଛନ୍ତି, ପକେଟରୁ ବାହାର କଲେ ଟଙ୍କା ଦେଖୁଛନ୍ତି, କିମ୍ବା ବାକ୍ସ ଖୋଲିଲେ ଟଙ୍କା ବାହାର କରି ଦେଖୁଛନ୍ତି, ବା ଆଲମିରା ଖୋଲିଲା ପରେ ଟଙ୍କା ବାହାର କରି ଦେଖୁଛନ୍ତି। ମୋ ମନ ଭିତରେ ଆସିଲା, ମୁଁ ସଦାସର୍ବଦା ଟଙ୍କା କେମିତି ଦେଖିବି ଘରେ? ଟଙ୍କାକୁ ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ମୁଁ ଭାବିଲି ମୁଁ ଶୋଇକି ଉଠିଲେ ଟଙ୍କା ଦେଖିବି, ଘରୁ ବାହାରକୁ ଗଲେ ଟଙ୍କା ଦେଖିକି ଯିବି, ବାହାରୁ ଘରକୁ ଆସିଲେ ଟଙ୍କା ଦେଖିକି ଘରକୁ ପଶିବି। ସେଇଭଳିଆ ଗୋଟେ ଭାବନା ମନ ଭିତରେ ଆସିଲା। ସେୟା ଭାବି ଭାବିକି ଗତକାଲି ମୁଁ ପ୍ରାୟ 5 ଘଣ୍ଟା, 5.5 ଘଣ୍ଟା ପରିଶ୍ରମ କରି ପ୍ରତ୍ୟେକ ଟଙ୍କାକୁ 3 ଭାଗ କରି ଫୋଲ୍ଡ କରିକି ତାକୁ ମୁଁ ଗୁନ୍ଥିକି ଛୁଞ୍ଚି ସୂତା ମାଧ୍ୟମରେ ପରଦା ଟାଇପ୍, ଝାଲେରି ଟାଇପ୍ର କରିକିରି ଡୋରରେ ଝରକା ଉପରେ ଲଗେଇଲି। ହୁଏତ ୟାକୁ ଦେଖିକିରି ବହୁତ ଲୋକ କିଛି ଭାବିପାରନ୍ତି, କିଏ ବୋଧେ ଭାବୁଥିବେ ଇଏ ବେଶୀ ଦେଖେଇ ହେଉଛି, ଟଙ୍କା ବେଶୀ ଅଛି। ନାହିଁ, ସେମିତି କିଛି ନାହିଁ। ଲୋକମାନେ ତ ମଦ ଗଞ୍ଜେଇ ପିଇକିରି ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛନ୍ତି, କିଏ ଜୁଆ ଖେଳିକି ଉଡ଼େଇ ଦେଉଛନ୍ତି, କିଏ ବିଭିନ୍ନ ପ୍ରକାର କୁକର୍ମ କରିକି ପଇସା ବର୍ବାଦ କରୁଛନ୍ତି। ମୋର ତ ସେସବୁ କିଛି ନିଶା ନାହିଁ। ତେଣୁକରି ସେଇ ବର୍ବାଦ ନ ହଉ, କିନ୍ତୁ ଘରେ ଥାଉ। ଉଦ୍ଦେଶ୍ୟ ହେଉଛି ଟଙ୍କା ସେ ରହିଲା ସେମିତି, ଖର୍ଚ୍ଚ ହେବନି, ସେ ସେଇଭଳିଆ ସବୁଦିନ ଭଳିଆ ରହିଲା ଭଳିଆ ସେ ରହିବ। କିନ୍ତୁ ମୁଁ ତ ନଷ୍ଟ କରିଦେଇନି, ଅଯଥାରେ ବ୍ୟୟ କରିଦେଇନି, ମୋରି ଘର ଭିତରେ ଟଙ୍କା ରହିଲା। ମୁଁ ଖାଲି ଦେଖିବି, ଦିନ ରାତି ଯେତେବେଳେ ପାଇବି ଦେଖିବି। ଉଦ୍ଦେଶ୍ୟ ହେଉଛି ଏଇଟା। ଆକୁ କେହି ବି ମାନେ ନେଗେଟିଭ୍ ୱେରେ ନେବେନି, ନକାରାତ୍ମକ ଚିନ୍ତାଧାରାରେ କେବେ ହେଲେ ୟାକୁ ଭାବିବେନି। ସଦାସର୍ବଦା ସକାରାତ୍ମକ ଚିନ୍ତାଧାରାରେ ୟାକୁ ନିଶ୍ଚିତ ଭାବରେ ଆପଣମାନେ ଗ୍ରହଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ଆପଣମାନଙ୍କୁ ମୋର ଏଇ ଯେଉଁ ଆଇଡ଼ିଆ, ଏଇ ଯେଉଁ ବୁଦ୍ଧି ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ମଧ୍ୟ ଆପଣମାନଙ୍କର ନିଜ ଘରେ ଏଇଭଳିଆ ଟଙ୍କାର ଝାଲେରି କରି ସଦାସର୍ବଦା ଖୁସି ଅନୁଭବ କରନ୍ତୁ, ଶାନ୍ତି ଅନୁଭବ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଦିନରାତି ଦେଖିକିରି ନିଜକୁ କୃତକୃତ୍ୟ ମନେ କରନ୍ତୁ। ଏଇ ହେଉଛି ପ୍ରୟାସ। ଆସନ୍ତୁ ମୁଁ ଦେଖେଇବି ମୋ ଘରେ ମୁଁ କେମିତି ଟଙ୍କାର ଝାଲେରି କରିକିରି କବାଟର ଉପରେ ଏବଂ ଝରକାର ଉପରେ ସଜେଇଛି। ଆସନ୍ତୁ ଦେଖନ୍ତୁ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଇଏ ହେଉଛି 10 ଟଙ୍କିଆ ନୋଟ୍ର ଝାଲେରି। ଏ ଦେଖନ୍ତୁ, ଏଇଟା ଦୁଆର ମୁହଁରେ ଲାଗିଛି, ଫାଷ୍ଟ ଏଣ୍ଟ୍ରି କବାଟ। ଏଇଟା 20 ଟଙ୍କାର ଝାଲେରି। ପଶିଗଲା ବେଳକୁ ଏପଟେ 100 ଟଙ୍କାର ଝାଲେରି। ଏପଟେ ଏ ଝରକା ପାଖରେ 10 ଟଙ୍କାର ଝାଲେରି ସୂତା ମାଧ୍ୟମରେ ଗୁନ୍ଥା ହେଇଛି। ଏ ଦେଖନ୍ତୁ। ଇଏ ହେଉଛି 50 ଟଙ୍କାର ଝାଲେରି। ସବୁଥିରେ 20 20ଟି ରହିଛି, ଶେଷ ଘରେ 30ଟି ରହିଛି। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ର ଏଠି 100 ଟଙ୍କିଆ, 100 ଟଙ୍କିଆର ଝାଲେରି ଏସବୁ। ଇଏ ବି 20ଟି ଅଛି।